ରାତିରେ ଆଉ କେବେ ଚଢ଼ିବ? ଦେଖିପାରୁଥିବେ କେତେ ସାରା ଭିଡ଼। ତ ପ୍ରଭୁ ମୋର ଜ୍ୱର ଭଲ କରିଦେଇଛନ୍ତି। ଟିକେ ବୋଲି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କର ଖାଇ। ତ ପାହାଡ଼ ପାଖରେ ଗୋଟେ ଦେଖନ୍ତୁ କେତେ ବଡ଼ ଝରଣାଟି ପଇଲା। ମସ୍ତ ଜାଗା ହେଇଛି, ପୁରା ଏନ୍ଜୟ କରୁଛନ୍ତି ପିଲାମାନେ। ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟା। ବର୍ତ୍ତମାନ 6:10 ହେଲାଣି, ପୁରା ସନ୍ଧ୍ୟା ବୁଡ଼ିଗଲାଣି, ଅନ୍ଧାର ହେଇଗଲାଣି। ଯାଉ ଭାଇମାନେ ଏଠି ଷ୍ଟଲ୍ ପକେଇଥିଲେ, ଏଇଠି କିଛି ସମୟ ଆମେ ରହିଥିଲୁ, ଯିଏକି ଚାଲି ହଉନି ଏ ବର୍ଷ। ତ ବର୍ତ୍ତମାନ ଆମେ ଚାଲିଲୁ, ମାନେ ମେନ୍ ପାହାଡ଼ ଯୋଉଟା ସେଇଟା କ୍ରସ୍ କରାହେଇନି ବର୍ତ୍ତମାନ ଯାକ। କେମିତି କ'ଣ ମହାଦେବ ଆମକୁ ଟିକେ ଖାଲି ସେଇଗୁଟା କ୍ରସ୍ କରେଇ ଦିଅନ୍ତୁ। ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲା, ପୁଣି ମାନେ ରାତି ହେଇଗଲାଣି। ଏଇଟା ଗୋଟେ ଜଙ୍ଗଲ ମଝିରେ ଝରଣାଟିଏ। ଏଠି ଆଉ କିଛି ଭାଇମାନେ ଏଠି ଗାଧୁଆ ଗାଧି କରୁଛନ୍ତି ଏତେ ରାତିରେ ବି। ବୋଲ ବମ କାଉଡ଼ିଆ ଭାଇ, ଭାଇମାନେ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ଆଉ ପଛରେ କିଏ ଅଛନ୍ତି ନା ଆପଣମାନେ ଖାଲି? ଆସ ଭାରି, ଆସ ଭାରି। ପୁରା ରାତି ହେଇଗଲାଣି। ଏଠି ଜନ୍ତୁ ଜୁନ୍ତା ବି ବାହାରିବାର ସମ୍ଭାବନା ଅଛି, କିନ୍ତୁ ଦେବଦେବ ମହାଦେବଙ୍କ କୃପା ଓ କରୁଣାରୁ ସେମିତି କିଛି ନ ହଉ। ଜୟ। ଦେଖନ୍ତୁ, 6:15 ବର୍ତ୍ତମାନ ହେଇଗଲାଣି ଟାଇମ୍। ଚାରି ପାଞ୍ଚ ଜଣ ଯାଉଛନ୍ତି ଆଗରେ ଟର୍ଚ ସବୁ ମାରିକି। ଟର୍ଚ ନଥିଲେ ଅସୁବିଧା। 3 ନମ୍ବର ପାହାଡ଼ ଉଠା ହଉଛି। ରାସ୍ତା ଦେଖନ୍ତୁ କେମିତିଆ, ଅନ୍ଧାର ତ ଆଉ କିଛି ଦେଖାଯାଉନି। ତ ଭାଇମାନଙ୍କୁ ଅନୁରୋଧ କରିବି, କେହି ରାତି ଯାକେ ରହିବନି। ଏ ପାହାଡ଼ଟାକୁ ସନ୍ଧ୍ୟା ଭିତରେ ନିଶ୍ଚିନ୍ତ ପାସ୍ କରିଦିଅନ୍ତୁ। ଦେଖନ୍ତୁ, ତ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସନ୍ଧ୍ୟା ଭିତରେ ସମସ୍ତେ ପାହାଡ଼କୁ ଯେମିତି ହେଲେ ବି ଚଢ଼ିଯାଆନ୍ତୁ। ପ୍ରଭୁ ମହାଦେବଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଆମେ ଉପରେ ଆସି ପହଞ୍ଚିଗଲୁ। ରାତିରେ ଆଉ କେବେ ଚଢ଼ିବ ସନା ଭାଇ? ରାତିରେ ଚଢ଼ିବାଟା କେମିତି କଣ ଲାଗିଲା?
ରିସ୍କ, ମୁଣ୍ଡ ଖରାପ। ଖାଲି ବର୍ଷା ନାହିଁ ବୋଲି ଆମେ ଉଠିଲୁ, ବର୍ଷା
ହଁ ବା।
ତିନି ଥର ଝୁଙ୍କା ଦେଲା।
ତିନି ଥର ଝୁଙ୍କା ଦେଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ
ସେଇଟା ମାନିବାକୁ ପଡିବ।
ଆମେ ଆସି ପହଞ୍ଚିଗଲୁ ଉପରେ।
ଅଣ୍ଟା ଲେଖା ଖାଲି।
ତୁ ଆଗରେ ବାଡ଼ି।
ଆଉ ଭୁଲରେ କେବେ ରାତିରେ ଜଙ୍ଗଲ ରୋଡ଼ରେ ଆଉ ପାହାଡ଼ ଆମେ କେବେ ଚଢ଼ିବୁ ନାହିଁ।
କହିଲେ ଭୟଙ୍କର।
ଆଉ ଗୋଡ଼ ଖରାପ ସକାଶେ
ଭୟଙ୍କର କାଦୁଅ। ଏ କାଦୁଅରେ ଜଣା ପଡିବ।
ଧୀରେ ଧୀରେ ଆସୁଥିଲୁ, ସେଥିଲାଗି
ଟିକେ ଟିକେ 19 20ରେ।
ଡେରିରେ ପାହାଡ଼ ଚଢ଼ିଲୁ ଆମେ।
କୁହନି ଆଉ।
ଯାହା ହଉ, ଟର୍ଚ ଆମକୁ ବହୁତ ସାଥ ଦେଲା। ବର୍ଷା ସକାଶେ ଓ ମାଟି ସବୁ ପାହାଡ଼ରୁ ଧୋଇ ଯାଇଛି। ଦେଖିପାରୁଥିବେ, ଖାଲି ଢେବା ଢେବା ଉପରେ ଚାଲିବାକୁ ପଡୁଛି। ଗୋଡ଼ ଆଉ ନାହିଁ, ଗୋଡ଼ ପୁରା ଗଲାଣି ରେ ବାବା। ବାବାଙ୍କ ଦୟାରେ ଝୁଣ୍ଟିଲି ରେ ବାବା। ଚାଲିଛି। ବୋଲ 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 ବୋଲ, ପଡ଼ିଲା ଭାଇ। ଆଉ ପାଣି ଗୋଡ଼ ଭସେଇ ଦଉଛି ରେ, ଗୋଡ଼ ପୁରା ଭସେଇ ଦଉଛି। ତ ରାତି ଅଧରେ ପାଣି ଫାଣି। ଭାଇମାନଙ୍କୁ ଟର୍ଚ ଦେଖ।
ଠିଆ ହେଇଯିବେ ଟିକେ କାହିଁକି ଲୋକ ଆଉଛନ୍ତି ନା, 10 ଜଣ 5 ଜଣ।
ବର୍ତ୍ତମାନ ଆମେ ସେଇ ଜଙ୍ଗଲ ମଝିରେ ଅଛୁ। ସୋନା ଭାଇ ଘୁମେଇଲାଣି। ଭାଇ ଆଉ ଗୋଟେ ନୂଆ ଭାଇ ଅଛନ୍ତି ଆମର, ସାନୁ ଅଛି। ତ ବର୍ତ୍ତମାନ ଏଠି ଆମେ ଅଛୁ। ଏଟା ଗୋଟେ ତେନ୍ତୁଲି ଗଛ ମୂଳ ଅଛି, ମାନେ ଚୋର ଚଣ୍ଡାଳ ବି ଏଠି ମାନେ ବସିବନି, ଯିଏକି ଆମେ ବଇଛୁ। ସମୟ ବର୍ତ୍ତମାନ 9:05। ଶଙ୍କର ଶଙ୍କର। ବର୍ତ୍ତମାନ ଆମେ ଆସି ବିରାଡ଼ିଆ ଗ୍ରାମରେ ପହଞ୍ଚିଗଲୁ। ସମୟ ବର୍ତ୍ତମାନ ହେଲା 9:47। ଆମେ ପାହାଡ଼ ଚଢ଼ିବା ଷ୍ଟାର୍ଟ କରିଥିଲୁ ପ୍ରାୟ 4ଟା ବେଳୁ, କିନ୍ତୁ ଏଥରିକ ରୋଡ଼ ଏତେ ଖରାପ ଯେ ଏତେ ସମୟ ଲାଗିଗଲା। ଆଉ ଭିତରେ ବି ଟିକେ ରେଷ୍ଟ ନେବାକୁ ପଡ଼ିଲା, ଯାଇକି ଗୋଡ଼ ଆଉ ଚାଲିଲାନି। 9:50 ମାନେ 10ଟା ବେଳେ ଆସି ଆମେ ବିରାଡ଼ିଆ ଗ୍ରାମରେ ପହଞ୍ଚିଲୁ। ପ୍ରଭୁ ଶଙ୍କର ଶଙ୍କର। ବର୍ତ୍ତମାନ ସୋମବାର ସକାଳ ହେଇଗଲା। ଦେଖିପାରୁଥିବେ, ରାତିରେ ମୁଁ କୋଉଠି ଶୋଇଥିଲି। ମାନେ ଏଠି ଯୋଉଠି ମଣିଷ ବସିବନି ସେଇଠି ଶୋଇବାକୁ ପଡୁଛି। ଏଇଠି ଶୋଇଥିଲି। ବୋଲ ବମ ଆସିଲେ ତ କଷ୍ଟ କରିବାକୁ ପଡ଼ିବ, ଯୋଉଠି ନାହିଁ ସେଇଠି ଶୋଇବାକୁ ପଡ଼ିବ। ତ ଅନ୍ୟ ରାତିରେ ମୁଁ ଟୋଟାଲ୍ ଶୋଇନଥିଲି। ଆଜି ହେଉଛି ସୋମବାର, 9:30 ହେଲାଣି। ବର୍ତ୍ତମାନ ମୁଁ ଅଛି ସେଇ ବିରାଡ଼ିଆ ଗ୍ରାମରେ। ଆଉ ଯିଏକି ରାତିରେ ଜ୍ୱର ହୋଇଯାଇଥିଲା, ତ ବର୍ତ୍ତମାନ ସକାଳେ ଯାଇକି ଜ୍ୱର ଥିଲା। ସେଠୁ ଭଗବାନଙ୍କୁ ଡାକିଲି, ପ୍ରଭୁ ଜ୍ୱର ହେଇଯାଇଛି, କ'ଣ କେମିତି ଯିବି? ତ ପ୍ରଭୁ ମୋର ଜ୍ୱର ଭଲ କରିଦେଇଛନ୍ତି।
ଆଉ ଆମ ପିଲା ସବୁ ପଳେଇଛନ୍ତି ପ୍ରାୟ, ସେ ହେଇଯିବେଣି ମନ୍ଦିର ପାଖାପାଖି। ଆଉ ମୁଁ ବର୍ତ୍ତମାନ ଏଇଠୁ ବାହାରିବି ଭାବୁଛି, ଆଉ ଗାଧେଇ ପାଧେଇକି। ଆଉ ମୋ ବାବୁ ହେଇଛି, ଆହୁରି ତିନି ଚାରି ଜଣ ବି ଭାଇ ଅଛନ୍ତି, ଆଉ ସବୁ ପ୍ରାୟ ପଳେଇଲେଣି, ଆଉ କେହି ନାହାନ୍ତି। ଠିକ୍ ଅଛି, ଯାହା ହଉ କଷ୍ଟ ମଷ୍ଟେ ଯିବି। ଜ୍ୱର ମୋତେ ଆଉ ଲାଗୁନି, ମୋତେ ଠିକ୍ ଠାକ୍ ଅଛି। ସେ ଯେଉଁ ପାହାଡ଼ ଦେଖୁଛନ୍ତି, ଏମିତିଆ ପାହାଡ଼ ତିନୋଟି ଅଛି। ଆମେ ତିନୋଟି ପାହାଡ଼ ଡେଇଁକି ଆସିକି ରହିଥିଲୁ ରାତିରେ ବିରାଡ଼ିଆରେ। ସେଠି ପହଞ୍ଚିଥିଲୁ ଆମେ 9:50, 10ଟା ସୁଦ୍ଧା ପହଞ୍ଚିଥିଲୁ। ଆଉ ଏଇଟା ଗାଡ଼ିଆ, ଏଇଠି ସବୁ ଗାଧୁଆ ପାଧୁଆ କରନ୍ତି। ଝାଡ଼ା ଝପଟ ପାଇଁ ଏଠି ସବୁ ସୁବିଧା ଟୋଟାଲ ନାହିଁ। ବାହାରେ ଲୋକ ଝାଡ଼ା ଝପଟ କରୁଛନ୍ତି। ସରକାର ମୁଁ ଗୋଟେ ଅନୁରୋଧ କରୁଛି, ଏଠି ବୋଲ ବମ ଭକ୍ତମାନଙ୍କ ପାଇଁ କିଛି ଗୋଟେ ସୁବିଧା କରନ୍ତୁ। ପରମାନେଣ୍ଟ ନୁହଁ, ଟେମ୍ପୋରାରୀ କିଛି ଲାଟ୍ରିନ୍ ବଗେରା କରନ୍ତୁ, ଲୋକ ଉପକୃତ ହେବେ। ଆଉ ଯେତିକ ଶୈବପୀଠ ଅଛି, ବୋଲ ବମ ଭକ୍ତମାନେ ଯାଉଛନ୍ତି ଅଧିକା ଲୋକ, ସେଠି ତମେ ନିଶ୍ଚିନ୍ତ ଲାଟ୍ରିନ୍ କରନ୍ତୁ। ଏତିକି ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି।
ପକେଇଦେଲ ବୋଧେ ଆଉ।
ଶଙ୍କର ଶଙ୍କର। ବର୍ତ୍ତମାନ ମୁଁ ବିରାଡ଼ିଆ ଗ୍ରାମ ଛାଡ଼ିଲି। ଜ୍ୱର ହେଇଥିଲା, ବର୍ତ୍ତମାନ ଛାଡ଼ି ଯାଇଛି। ମେଡ଼ିସିନ କିନ୍ତୁ ଖାଇନି। ପିଲାମାନେ ଆମର ସବୁ ଆଗରେ ଗଲେଣି। ଏଇଟା ହେଉଛି ସାଇ ମନ୍ଦିର ଷ୍ଟପେଜ। ଏଠି ବହୁତ ସାରା ଲୋକ ରହିଥାନ୍ତି ଆଉ ଏଠି ଟିକେ ସୁବିଧା ମଧ୍ୟ ଥାଏ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ଯେଉଁ ମେନ୍ ରୋଡ଼, ଯେଉଁ ଦେଓଗାଁ ଆଉ ଢେଙ୍କାନାଳ ଯେଉଁ ମଝିରେ ଯେଉଁ କପିଳାସର ଗେଟ୍ ଅଛି। ବର୍ତ୍ତମାନ କାଉଡ଼ିକି ମୁଁ ରଖିଦେଲି, ଏଇଠି କିଛି ସମୟ ରହିବା, ତାପରେ ତ ବର୍ତ୍ତମାନ ସମୟ ହେଲା 11:30। ପ୍ରାୟ ଲୋକ ଏଠି ଖାଲି ହେଇଗଲେଣି, ପ୍ରାୟ ଢାଳିକି ଆସିସାରିଲେଣି, କିନ୍ତୁ ଆମେ ଯାଉଛୁ। ଢାଳୁ ଢାଳୁ ପ୍ରାୟ ବୋଧେ 3ଟା ଖଣ୍ଡେ ହେଇଯିବ। ହର ହର ଶମ୍ଭୋ। ତ ସମସ୍ତ ଭାଇମାନଙ୍କୁ ମୁଁ ଗୋଟେ କଥା କହୁଛି, ମନେ ରଖିଥାନ୍ତୁ। ମନେକର ଯୋଉ ଆପଣମାନଙ୍କର କର ଖାଉଛି, ଆପଣମାନେ ଗାମୁଛା ପିନ୍ଧୁଛନ୍ତି, ଗାମୁଛା ପିନ୍ଧିବା ଦରକାର ନାହିଁ। ପ୍ୟାଣ୍ଟକୁ ପୁରା ଟେକିଦେବ, ପୁରା ଏମିତି ଲଗେଇଦେବ ଟିକେ ବୋଲି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କର ଖାଇବନି। ଶଙ୍କର ଶଙ୍କର। ଆମେମାନେ ଆସି ପହଞ୍ଚିଗଲୁ ପାହାଚ ପାଖରେ। ଟିକେ ମୋର ସେଠି ରଖିଦେଲି। ଏ ଦେଖନ୍ତୁ, ବାବା ମୋର ବସିବି ଯାଇକି ଉପରେ, ଟିକେ ତଳେ ବସିଲେ ହେଇନଥାନ୍ତା। ଏତେ ବାଟ ପୁଣି ପାହାଚ ଚଢି ଚଢିକା ଯିବା। ଆପଣ ସାଙ୍ଗେ ସାଙ୍ଗେ ରେଷ୍ଟ ନେଇକି ସାଙ୍ଗେ ସାଙ୍ଗେ ଯାଉଛ, କ'ଣ ଖାଇଦଉଛ, କିନ୍ତୁ ଜମା ସେମିତି ଖାଅ ନାହିଁ। ସାଙ୍ଗେ ସାଙ୍ଗେ କ'ଣ କର ନା, ପାଣି ବୋତଲ ଗୋଟେ କିଣ, ହାଫ୍ ଲିଟର ଖଣ୍ଡେ ପାଣି ପିଅ, ଦେହଟାକୁ ଆମର ଶକ୍ତି ମିଳିବ। ତା କିଛି ସମୟ ପରେ 15 ମିନିଟ୍ ହଉ, 20 ମିନିଟ୍ ହଉ, 30 ମିନିଟ୍ ହଉ, ତାପରେ ଆପଣମାନେ ଖାଇବେ, ପୁରା ଏକଦମ ମସ୍ତ ଲାଗିବ, ଚାଲିବାକୁ ଭଲ, ପେଟ ପୁରା ଠିକ ରହିବ। ବୋଲ ଶଙ୍କର ଭଗବାନ କି ଜୟ। ଦେଖୁଛ କେତେ ବଡ ବାହୁଙ୍ଗି ଭାଇ, ଏ କାଉଟା କେତେ କିଲୋ ହବ ଅନ୍ଦାଜରେ? 70 ଖଣ୍ଡେ ହେଇଯିବ ନା? 60, 70, 70 କିଲୋ ଭଳିଆ। ଦେଖୁଛ କେଡ଼େ ବଡ ବରା, ବାପରେ, ଭୟଙ୍କର। ୟାକୁ ଟେକିବାକୁ ହେଲେ ଜୀବନ ଲଗେଇବାକୁ ପଡିବ। ଶଙ୍କର ଶଙ୍କର। 1:45ରେ ମୁଁ ସିଢ଼ି ଚଢ଼ିବା ଆରମ୍ଭ କରିଥିଲି। ବର୍ତ୍ତମାନ ହେଲା 2:23। ସମ୍ପୂର୍ଣ୍ଣ ସିଢ଼ି ଚଢ଼ିନି, ଅଧା ବି ଚଢ଼ିନି, ଆହୁରି ଅଛି। ଭଲ ଭାଇ। ପ୍ରାୟ 1000 ଖଣ୍ଡେ ପାହାଚ ଚଢ଼ି ସାରିଲେଣି। ଆଉ ମାତ୍ର ବିଷ୍ଣୁ, ଆଉ ମାତ୍ର ଅଛି 200ରୁ 300 ପାହାଚ। ଏଇଠି ଝରଣା, ଆର ବର୍ଷ ଗାଧା ହଉଥିଲା। ଶଙ୍କର ଶଙ୍କର। ସମୟ ବର୍ତ୍ତମାନ ହେଇଗଲା 3:35। ବର୍ତ୍ତମାନ ଆମର ଝରଣାରେ ଗାଧୁଆ ସରିଗଲା। ବର୍ତ୍ତମାନ ଯିବା, ଆଉ ମାତ୍ର 200ରୁ 250 ପାହାଚ ଅଛି। ଦେଖାଯାଉ, କଷ୍ଟ ତ ଲାଗୁଛି ଚଢ଼ିବାକୁ, କିନ୍ତୁ ଚଢ଼ିବା।
ଶଙ୍କର ଶଙ୍କର। ବର୍ତ୍ତମାନ ମୁଁ ଆସିକି କପିଳାସରେ ପହଞ୍ଚିଗଲି। କପିଳାସରୁ ଆହୁରି 100, 200, 500 ଚଢ଼ିକି ଆମ ବୁଢ଼ାଲିଙ୍ଗଙ୍କ ପାଖରେ ପହଞ୍ଚିଗଲି। ଆଉ ଗୋଟେ ବର୍ତ୍ତମାନ ରଖିଥିଲି ଆମର ମୁଣ୍ଡ ଉପରେ ରଖିଥିଲି। ଆମ ସମସ୍ତ ପିଲାମାନେ ପାଣି ଢାଳି ସାରି ସେଠି ବସିଛନ୍ତି। ସମୟ ବର୍ତ୍ତମାନ 4:10 ହେଲାଣି, ପ୍ରାୟ ସନ୍ଧ୍ୟା ବୁଡ଼ି ଆସିଲାଣି। ଜଲ୍ଦି ଜଲ୍ଦି ଯିଏକି ମୋର 6ଟା ଗଡ଼ୁ 4ଟା ଢାଳି ଦେଉଛି ଆମର ବୁଢ଼ାଲିଙ୍ଗ ଉପରେ, ଆଉ 2ଟା ଆମର ଚନ୍ଦ୍ରଶେଖର ଉପରେ ନେଇକି ଜଳ ଅଭିଷେକ କରିଦେବା। ଆଉ ସମୟ ବର୍ତ୍ତମାନ 5:30 ହେଲାଣି, କିନ୍ତୁ ବର୍ତ୍ତମାନ ଯାକେ ବି ଭକ୍ତଙ୍କର ଭିଡ଼ ଲାଗିଛି। ବର୍ତ୍ତମାନ ବି ପାଣି ଯାଏ ଭକ୍ତମାନେ ଆସି ଢାଳୁଛନ୍ତି, ଆହୁରି ବି ଭକ୍ତମାନେ ଅଛନ୍ତି। ଦେଖିପାରୁଥିବେ କେତେ ସାରା ଭିଡ଼। ମାରୱାଡ଼ି ଭାଇମାନେ ଆମର ମାନେ ଦିଲ୍ଲୀରୁ ଆସୁଛନ୍ତି। ଭାଇ, କୋଉଠୁ ଆସିଥିଲେ? कहाँ से आए थे? राजस्थान से। और जल कहाँ से भरे? दिल्ली, କଟକ से। ଆଚ୍ଛା, ଭାଇ ଆମର ବିରୁପା ଘାଟ କଟକରୁ ଜଳ ନେଇକି ଆସୁଛନ୍ତି। ଖାଇବାଟା ବଢ଼ିଆ ଥିଲା। ମନ୍ଦିର ଖାଇବା ନୁହଁ, ମନ୍ଦିରରୁ ଯୋଉ ଗେଟ୍ ଭିତରୁ ଏଣ୍ଟ୍ରି କରିବୁ, ଲେଫ୍ଟ ସାଇଡ଼୍ରେ ଅଛି ଉପରେ ପୁରା ହୋଟେଲଟା। ଏଇଟା ବି ପ୍ରସାଦ ଟାଇପ୍ର। ଖାଇବା ପୁରା ଟେଷ୍ଟ। ଯାହା ହଉ, ସକାଳୁ ଖାଇନଥିଲି, ଭୋକ ପୁରା ଭୀଷଣ କରୁଥିଲା। ଯେକି ମୁଁ ଖାଲି ପେଟରେ ପାଣି ଢାଳେ, ସେଥିପାଇଁ ମୁଁ କିଛି ଖାଇନଥିଲି। ପାଣି ଢଳା ସରିଲା ମୋର, ମୁଁ ଆସିଲି, ଖାଇଦେଲି। ବର୍ତ୍ତମାନ କାହ୍ନା ଭାଇଙ୍କର ବାହୁଙ୍ଗି ଆମ ଟୋକା ସାନୁ ଧରିଛି। ସାନୁ, କେମିତି ପାରିବୁ? ପାରିବୁ? ବୋଲ ଶଙ୍କର ଭଗବାନ କେ ହର ହର। ତ ବର୍ତ୍ତମାନ ଆସି ଆମ ଗ୍ରାମରେ ଆମେ ପହଞ୍ଚିଗଲୁ, ଆମ ଚନ୍ଦନଦା ବୋଲରେ ଆମେ ଆସିଲୁ। ତ ଏହିପରି ଅନୁଷ୍ଠାନ ଆଗକୁ ହଉଥାଉ। ଆନନ୍ଦ ଏକବାର ହରି ବୋଲ। ତ ସମସ୍ତ ଭକ୍ତଙ୍କର ମଙ୍ଗଳ ହଉ, ହରି ବୋଲ। ଚନ୍ଦନଦା ଗାଡି ନେଇଥିବାରୁ ତାଙ୍କର ମଙ୍ଗଳ ହଉ, ହରି ବୋଲ। ସନା ଭାଇ ଆମର ପୁରୁଖା ପୁରୁଷ ଗୋଟେ ଯାଇଥିଲେ, ତାଙ୍କ ପାଇଁ ଏକବାର ହରି ବୋଲ। ସନା ଭାଇର ମୋର ବାହାଘର ହେଇଯାଉ, ହରି ବୋଲ।